ବିପର୍ଯ୍ୟସ୍ତ ହୋଇପଡ଼ିଛି ବ୍ରହ୍ମପୁର ମହାନଗର ନିଗମର ନାଳ ନର୍ଦ୍ଦମାର ବ୍ୟବସ୍ଥା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ସିଟି ହାଇସ୍କୁଲ ଖେଳ ପଡ଼ିଆର ମୁଖ୍ୟ ରାସ୍ତାରୁ ପ୍ରେମନଗର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଥିବା ନାଳ ନର୍ଦ୍ଦମାର ଅବସ୍ଥା। ବ୍ରହ୍ମପୁର ମହାନଗର ନିଗମକୁ ଅଧିକ ସୁନ୍ଦର ଏବଂ ଏହାକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ନିଗମ କାର୍ଯ୍ୟାଳୟ ପକ୍ଷରୁ ବହୁ ପଦକ୍ଷେପ ପୂର୍ବରୁ ଗ୍ରହଣ କରାଯାଇଛି। ଅନ୍ଧପସରା ରୋଡଠାରୁ ସିଟି ହାଇସ୍କୁଲ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ନିଗମ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଓଡିଆରପି ଯୋଜନା ମାଧ୍ୟମରେ ଏହି ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହା ଅଧପନ୍ତରିଆ ହୋଇ ରହିଥିବା ବେଳେ ସହରବାସୀଙ୍କ ପାଇଁ ସାଜିଛି ଯନ୍ତ୍ରଣା। ଅସରାଏ ବର୍ଷାରେ ଏହି ଅଞ୍ଚଳରେ ନାଳ ପାଣି ରାସ୍ତାରେ ଭାସୁଥିବା ବେଳେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ରାସ୍ତା ମଝିରେ ଆଣ୍ଠୁଏ ଉଚ୍ଚର ନାଳ ପାଣି, ବର୍ଷା ଜଳ ନିଷ୍କାସନ ହେବାରେ ବହୁ ସମସ୍ୟା ଦେଖାଦେଉଛି। ରାସ୍ତାର ସ୍ଥାନେ ସ୍ଥାନେ ଛୋଟମୋଟ ଖାଲଖମା ଥିବା ଯୋଗୁଁ ଯାତାୟାତ ବେଳେ ଘଟୁଛି ଛୋଟମୋଟ ଦୁର୍ଘଟଣା। ନାଳ କାର୍ଯ୍ୟ ଅଧପନ୍ତରିଆ ଭାବେ ରହିଥିବା ବେଳେ ସେଠାରେ ପଙ୍କ ଓ କାଦରେ ଭର୍ତ୍ତି ହୋଇ ରହିଛି। ନିକଟରେ ଅତ୍ୟଧିକ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଯେଭଳି ଜଣେ ଛାତ୍ର ନିଖୋଜ ହୋଇ ମୃତ୍ୟୁବରଣ କରିଥିଲେ, ବ୍ରହ୍ମପୁରରେ ମଧ୍ୟ ଏଭଳି ନାଳ ନର୍ଦ୍ଦମାର ଅବସ୍ଥା ଯୋଗୁଁ ସେଭଳି ଘଟଣାର ପୁନରାବୃତ୍ତି ହୋଇପାରେ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ସ୍ଥାନେ ସ୍ଥାନେ ଲୁହାଛଡ଼ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ରାସ୍ତା ଉପରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାହି ବାସିନ୍ଦା ନିର୍ଭର କରୁଥିବା ବେଳେ ବଡ଼ବଜାରରୁ ଅନ୍ଧପସରା ଯିବା ପାଇଁ ଏହି ରାସ୍ତାକୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ। ପ୍ରତ୍ୟହ ହଜାର ହଜାର ଯାନବାହନ, ଭାରୀଯାନ ଯାତାୟାତ କରୁଥିବା ବେଳେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ଓ ନାଳ ନର୍ଦ୍ଦମାର ପୁନରୁଦ୍ଧାର ହୋଇନଥିବା ଯୋଗୁଁ ସମସ୍ୟା ଦ୍ୱିଗୁଣିତ ହୋଇଛି। ଏହାକୁ ନେଇ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବିଭିନ୍ନ ମହଲରୁ ଚେତାବନୀ ଦିଆଯାଇଛି।